Hello and welcome to the channel. This is CBSE class 7 ର ଇଂଲିଶ ତାର ଲେସନ୍ 1 ଆମେ ଦେଖିବାକୁ ଯାଉଛେ, The Day the River Spoke. ସେଇଦିନ ଯେଉଁଦିନ ନଦୀ କଥା କହିଲା। Janvi, a bright girl from a coastal village in India. Janvi ହେଉଛି ଗୋଟେ ଝିଅର ନାଁ, ଗୋଟେ ବହୁତ ହି ବୁଦ୍ଧିମାନ ଝିଅ, ଯିଏକି ଭାରତର ଗୋଟେ ଉପକୂଳବର୍ତ୍ତୀ, ମାନେ ନଦୀ କାନ୍ଥ ଗୋଟେ ଗାଁରେ ରହୁଛି। ଲଭ୍ସ ଭିଜିଟିଂ ଏ ରିଭର। ତାକୁ ନଦୀ ଆଡ଼େ ଯାଇକି ବୁଲାବୁଲି କରିବା ବହୁତ ଭଲ ଲାଗେ। She dreams of going to school to learn. ସେ ସ୍ୱପ୍ନ ଦେଖେ ଯେ ସେ ସ୍କୁଲକୁ ଯାଉଛି ଏବଂ ସ୍କୁଲରେ ଯାଇକି ପାଠ ପଢ଼ୁଛି। But her parents say she is too young. ତେଣୁ ତା'ର ପ୍ୟାରେଣ୍ଟସ୍ କ'ଣ କହନ୍ତି ଯେ ସିଏ ବହୁତ ଛୋଟ, ଏବେ ସେତିକି ବଡ଼ ହେଇନି ସ୍କୁଲ ଯିବା ପାଇଁ, and must care for her younger brothers. ତେଣୁ ସେ ତା'ର ଛୋଟ ଭାଇ ଭଉଣୀମାନଙ୍କର ଯତ୍ନ ନେବା ଦରକାର। ହେଲା ତ, ସ୍କୁଲ ଯାଇ କ'ଣ କରିବ? One day, while crying by the river, she hears it speak. ତେଣୁ ଥରେ କ'ଣ କରିଛି, ଦିନେ ନଦୀ ପାଖରେ ଯେତେବେଳେ ସେ ବସିକି କାନ୍ଦୁଥିଲା, ସେ ଶୁଣିବାକୁ ପାଇଲା, ଇଏ କିଛି କହିବାର ସେ ଶୁଣିବାକୁ ପାଇଲା। କିଏ କ'ଣ କହିଲା? ନଦୀ। The river encourages her to chase her dream and suggest. ତେଣୁ ରିଭର ସେଠି କ'ଣ କଲା? ନଦୀ ତାକୁ ଆହୁରି ପ୍ରୋତ୍ସାହନ ଦେଲା, ତାକୁ ଏନକରେଜ୍ କଲା ଯେ ତୁ ତୋର ଯାହା ସ୍ୱପ୍ନ ଅଛି ତାକୁ ଚେଜ୍ କରେ, ତା ପଛରେ ଲାଗେ, ସ୍ୱପ୍ନକୁ ସତ କରିବା ପାଇଁ ଚେଷ୍ଟା କର। And suggest she go to school and try sitting in class. ଏବଂ ତାଙ୍କୁ ପରାମର୍ଶ ଦେଲା ଯେ ସେ ସ୍କୁଲକୁ ଯା ଆଉ ସେଠି ସ୍କୁଲରେ ଗୋଟେ କ୍ଲାସ୍ରେ ଯାଇକି ବସ। Janvi gathers courage, attends school with her little brother Appu. ତେଣୁ ଜାହ୍ନବୀ ସାହସ ଯୋଗାଡ଼ କଲା ଏବଂ ସାହସର ସହିତ ଯାଇକି ସ୍କୁଲରେ ଯାଇକି ପହଞ୍ଚିଲା ଏବଂ ସ୍କୁଲରେ ଯାଇକି ଯେତେବେଳେ ଆଟେଣ୍ଡ କଲା, ତାର ଛୋଟ ଭାଇ ତା ସାଥିରେ ଥିଲା, ଅତି ଛୋଟ ପିଲାଟିଏ, ତାର ଭାଇ ଅପୁ। And listens to a lesson. ଏବଂ ଗୋଟେ ପାଠ ପଢ଼ା ହେଉଥିବାର ସେ ଦେଖିଲା, ଶୁଣିଲା। The teacher notices her. ତେଣୁ ଯେଉଁ ଟିଚର୍ ସେଠି ପଢ଼ାଉଥିଲେ, ସେ ତାଙ୍କୁ ନୋଟିସ୍ କଲେ ଯେ ଦେଖିବାକୁ ପାଇଲେ, and learns she is Gopi's sister. ଏବଂ ଦେଖିକି ଜାଣିବାକୁ ପାଇଲେ ଯିଏ ଇଏ ହେଉଛି ଗୋପୀର ଭଉଣୀ। And agrees to talk to her parents. ଏବଂ ରାଜି ହେଲେ ତାର ବାପା ମା ସହିତ ଯାଇକି କଥା ହେବା ପାଇଁ। The next day, the teacher convinces Janvi's parents to let her study. ଏବଂ ତା ପରଦିନ ଶିକ୍ଷକ ସେଠି କ'ଣ କଲେ ନା, ଜାହ୍ନବୀର ଯେଉଁ ବାପା ମା ଥିଲେ ତାଙ୍କୁ ଯାଇକି କନଭିନ୍ସ କରେଇଲେ, ତାଙ୍କୁ ଆଶ୍ୱାସନା ଦେଲେ, ତାଙ୍କୁ କଥାରେ ମନେଇ ଦେଲେ ଯେ ସେ ତାଙ୍କୁ ସ୍କୁଲକୁ ଛାଡ଼ନ୍ତୁ। ହେଲା ତ। Excited, Janvi promises to become a teacher and help other girls go to school. ତେଣୁ ଏଇସବୁରେ ଖୁସି ହେଇକି ଜାହ୍ନବୀ ତାଙ୍କୁ ପ୍ରମିସ୍ କଲା, ପ୍ରତିଶ୍ରୁତି ଦେଲା ଯେ ସେ ଦିନେ ଜଣେ ତାଙ୍କରି ଭଳି ଶିକ୍ଷକ ହେବ ଏବଂ ଅନ୍ୟ ଝିଅମାନଙ୍କୁ ସବୁ ସ୍କୁଲକୁ ଯିବାରେ, ପାଠ ପଢ଼ିବାରେ ସାହାଯ୍ୟ କରିବ। She thanks the river Which promises to tell her. ତେଣୁ ସେ ନଦୀକୁ ଧନ୍ୟବାଦ ଜଣାଇଲା, ଯିଏକି ତାଙ୍କୁ ପ୍ରମିସ୍ କରିଥିଲା ଯେ ସେ ତାକୁ ଆହୁରି, to tell her more stories, ତାକୁ ଆହୁରି ଗପ କହିବାରେ ସାହାଯ୍ୟ କରିବ, ଗପ କହିବ, ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ଏବେ ଆମେ ଦେଖିବା ପୁରା କମ୍ପ୍ଲିଟ୍ ଷ୍ଟୋରିଟାକୁ, ଆଉ ଟିକେ ଡିଟେଲ୍ସରେ ଦେଖିବା। Janvi is a bright and curious girl who lives in a small coastal village in India with her parents and three brothers. Janvi ଗୋଟେ ବହୁତ ହି ବିଚକ୍ଷଣ, ବହୁତ ହି ଚାଲାକ ଏବଂ କ୍ୟୁରିୟସ୍। କ୍ୟୁରିୟସ୍ ମାନେ ସବୁ ଜିନିଷକୁ ଜାଣିବାର ବହୁତ ଇଚ୍ଛା ଥିବା ପିଲାଟିଏ, ଝିଅଟିଏ, ଯିଏକି ଭାରତର ଗୋଟିଏ ନଦୀ କାନ୍ଥ ଗାଁରେ ରହୁଥିଲା, ଗୋଟେ ଛୋଟିଆ ଗାଁରେ ରହୁଥିଲା ଏବଂ ତା ପରିବାର ସହିତ, ୱିଥ୍ ହର୍ ପ୍ୟାରେଣ୍ଟସ୍, ବାପା ମା ସହିତ, ଆଣ୍ଡ ଥ୍ରୀ ବ୍ରଦର୍ସ, ତିନି ଜଣ ଭାଇ ତାର ଅଛନ୍ତି। Her parents work on a farm. ତେଣୁ ତା ବାପା ମା ବିଲରେ କାମ କରନ୍ତି। And she often visits a nearby river. ଆଉ ସେ ପାଖରେ ଥିବା ସେ ନଦୀ ପାଖକୁ ପ୍ରାୟତଃ ଯିବା ଆସିବା କରେ ଆଉ ଯିବାକୁ ବି ଭଲ ପାଏ, ହେଲା ତ, which she loves. Janvi has a big dream. ତ ନଦୀ କାନ୍ଥରେ ତ ବୁଲେ, କିନ୍ତୁ ତାର ଗୋଟେ ସ୍ୱପ୍ନ ଅଛି। She wants to go to school. ତେଣୁ ତାର ସ୍କୁଲ ଯିବାର ଗୋଟେ ସ୍ୱପ୍ନ ଅଛି ଯେ ସେ ସ୍କୁଲ ଯିବାକୁ ଚାହୁଁଛି, and learn to read, write and understand the world around her. ଏବଂ ତା ଚାରିପାଖର ଦୁନିଆ ବିଷୟରେ ସେ ଅଧିକରୁ ଅଧିକ ଜାଣିବାକୁ ଚାହୁଁଛି, ପଢ଼ିବାକୁ ଚାହୁଁଛି, ଲେଖିବାକୁ ମଧ୍ୟ ଚାହୁଁଛି, just like her older brothers. ଠିକ୍ ଯେମିତି ତାର ବଡ଼ ଭାଇମାନେ କରୁଛନ୍ତି। କିଏ କିଏ ବଡ଼ ଭାଇ ନା ଗୋପୀ, whom she calls Etan, and Meena. ତେଣୁ ତାର ଯେଉଁ ଭାଇମାନେ ଅଛନ୍ତି, ବଡ଼ ଭାଇର ନାଁ ହେଲା ଇଟାନ, ଇଟାନ ବୋଲି ସେ ଡାକୁଛି, ତା ନାଁ ଗୋପୀ, ଆଉ ଗୋଟେ ଜଣେ ହେଲା ମୀନା। So, however, her parents keep telling her she is too young. କିନ୍ତୁ ଯାହା ବି ହଉ, ତାର ବାପା ମା କ'ଣ କହନ୍ତି, ତାକୁ ବାରମ୍ବାର କହନ୍ତି, ଯେତେବେଳେ ସେ ସ୍କୁଲ ଯିବା କଥା କୁହେ, ତାକୁ ସେ କହନ୍ତି ଯେ ତୁ ଏବେ ବହୁତ ଛୋଟ, and must stay home, ତୁ ଘରେ ରହିବା ଉଚିତ, to talk after her, sorry, to look after her younger brothers. ତେଣୁ ତୋ ଭାଇମାନଙ୍କୁ ଙ୍କର ଦେଖାଶୁଣା ତୁ କରିବୁ, ତୁ ଘରେ ରହିବୁ ନା ସ୍କୁଲ ଯିବୁ? ତୋର ୟଙ୍ଗର ବ୍ରଦର, ତୋର ସାନ ଭାଇ ଏଠି ଯୋଡ଼େ, ରାମୁ ଆଣ୍ଡ ଅପୁ, ତେଣୁ ତାଙ୍କର ଯତ୍ନ ନିଏ। Even though she is almost 10 years old, ଏମିତିକି ତାକୁ ବର୍ତ୍ତମାନ 10 ବର୍ଷ ହେଇଗଲାଣି, ତା ବୟସ 10 ହେଇଗଲାଣି, her parents still ask her to care for little Appu instead of letting her study. ତେଣୁ ସେତେବେଳେ 10 ବର୍ଷ ବୟସରେ ତାର ପ୍ୟାରେଣ୍ଟସ୍ ମାନେ ଏବେ ବି ତାକୁ କହୁଛନ୍ତି ଯେ ସେ ଛୋଟ ପିଲାଙ୍କର, ଯେମିତି ତାର ଛୋଟ ଭାଇଟେ ଅଛି ଅପୁ, ତାର ଯତ୍ନ ନେବା ପାଇଁ। ଆଉ ପାଠ ପଢ଼ିବାକୁ ଗଲେ ତାର ଯତ୍ନ ପୁଣି କିଏ ନେବ? ସେ ଛୋଟିଆଟେ ଅଛି, ଘରେ କେହି ନାହାନ୍ତି। One day, while sitting by the river and crying because she feels left out, Janvi is surprised to hear a sleepy murmuring voice. ତେଣୁ ଦିନେ, while sitting by the river, ତେଣୁ ଯେତେବେଳେ ନଦୀ କାନ୍ଥରେ ଦିନେ ସେ ବସିଛି, ଆଣ୍ଡ କ୍ରାଇଂ, ଏବଂ କାନ୍ଦୁଛି, because she feels left out, ତେଣୁ ତାକୁ ଏମିତି ଫିଲ୍ ହେଉଛି, ଏମିତି ଅନୁଭବ ହେଉଛି ଯେ ତାକୁ ସମସ୍ତଙ୍କଠୁ ଅଲଗା କରିଦିଆଯାଇଛି, ସେଇଥିପାଇଁ ସେ କାନ୍ଦୁଛି। Jahnavi is surprised to hear a sleepy, କିନ୍ତୁ ସେତେବେଳେ ସେ ଚମକି ପଡ଼ିଲା ଯେତେବେଳେ ସେ ଶୁଣିଲା ଗୋଟେ ଭଏସ୍, କାହାର ଗୋଟେ ଭଏସ୍ କଥା ଶୁଣିବାକୁ ମିଳିଲା, ଯିଏକି ବହୁତ sleepy sleepy murmuring sound. Sleepy ମାନେ ହେଲା ନିଦୁଆ ନିଦୁଆ ଲାଗୁଥିବା, ବହୁତ ଧୀରେ ଧୀରେ ଗୁଣୁ ଗୁଣୁ ହେଇକି ଆମେ କହୁଥିବା ସେଇଭଳିଆ sound. It's the river talking to her. ପ୍ରଥମେ ସେ ଜାଣିପାରିଲାନି, କିନ୍ତୁ ପରେ ଦେଖିଲା ଯେ ନଦୀ ତା ସହିତ କଥା ହେଉଛି। She is scared at first. ପ୍ରଥମେ ତ ସେ ଡରିଗଲା, thinking it might be a lizard or a bird, but realizes it's the river itself. ତାକୁ ତ ପ୍ରଥମେ ଲାଗିଲା ହୁଏତ ସେଠି ଥିବା ଲିଜାର୍ଡ଼, ସେ ଯେଉଁ ଝିଟିପିଟି, ସିଏ ହେଇଥାଇପାରେ, ନହେଲେ ଗୋଟେ କେଉଁ ପକ୍ଷୀ ହେଇଥାଇପାରେ, ହୁଏତ ସିଏ ଏମିତି ସାଉଣ୍ଡ କରୁଥାଇପାରେ। କିନ୍ତୁ ପରେ ଦେଖିଲା ଯେ ଇଏ ନିଜେ ନଦୀ ଏ କଥା କହୁଛି। The river asks why she is crying. ତେଣୁ ନଦୀ ତାକୁ ପଚାରିଲା ଯେ କାହିଁକି କାନ୍ଦୁଛୁ? And Jahnavi shares her sadness about not being allowed to go to school. ତେଣୁ ସେଇ ଜାଗାରେ ଜାହ୍ନବୀ ତାର ଦୁଃଖକୁ ସେଠି ସେ ନଦୀ ସହିତ ବାଣ୍ଟିଲା। ବାଣ୍ଟି କରି କହେ ଯେ ମୋତେ ଘରେ ସ୍କୁଲ ଯିବା ପାଇଁ ଆଲାଉ କରୁନାହାନ୍ତି, ଅନୁମତି ଦେଉନାହାନ୍ତି। She tells the river how her mother always says. ସେ ନଦୀକୁ କହିଲା ଯାହା ତା ମା ସଦାବେଳେ ତାକୁ କୁହନ୍ତି, "Maybe next year." ଆଉ ଦେଖିବା, ହେବ ଯଦି ତାହେଲେ ଆଗାମୀ ବର୍ଷ, ହେବ ଯଦି ଆଗାମୀ ବର୍ଷ, ଏମିତି ବାରମ୍ବାର କହିଚାଲିଛନ୍ତି। But now she is nearly 10. କିନ୍ତୁ ଏବେ ତା'ର ବୟସ 10 ବର୍ଷ ହେଇଗଲାଣି, ଆଉ କେବେ ପଢ଼ିବ? And still not allowed to study. ଏବେ ବି ତାକୁ ଅନୁମତି ଦିଆଯାଉନି ପାଠ ପଢ଼ିବାର, 10 ବର୍ଷ ହେଇଗଲେ ମଧ୍ୟ। ତା ବାପା ମା ଏହା ଚାହୁଁନାହାନ୍ତି। She is afraid she is too old to start school. ବର୍ତ୍ତମାନ ସେ ଭୟଭୀତ ଅବସ୍ଥାରେ ଆଉ ଆଶ୍ଚର୍ଯ୍ୟ ମଧ୍ୟ ଯେ ବର୍ତ୍ତମାନ ସେ ଟେନସନ୍ ଗୋଟେ ତା ମୁଣ୍ଡକୁ ଆସୁଛି ଯେ ସ୍କୁଲ ଆରମ୍ଭ କରିବା ପାଇଁ ବର୍ତ୍ତମାନ ବହୁତ ବୟସ ଗଡ଼ିଗଲାଣି। ପିଲାମାନେ ପ୍ରାୟ ସ୍କୁଲ 3 ବର୍ଷରେ କି 4 ବର୍ଷ କି 5 ବର୍ଷରେ, ୟାକୁ 10 ବର୍ଷ ହେଇଗଲାଣି। 10 ବର୍ଷ ବେଳକୁ କ୍ଲାସ୍ ଫିଫ୍ଥ ହେଇଯିବା କଥା କି ଫୋର୍ଥ ହେବା କଥା ହେଲା ତ, କିନ୍ତୁ ଇଏ ସ୍କୁଲ ବିଲକୁଲ ଯାଇନି। And feels her family doesn't want her to learn. ଏବଂ ତାପରେ ସେ ଅନୁଭବ କରୁଛି ଯେ ହୁଏତ ତା ବାପା ମା, ତା ପରିବାର ଚାହୁଁନାହାନ୍ତି ଯେ ସେ ପାଠ ପଢ଼ୁ, ସେଇଭଳି କିଛି ତାକୁ ଲାଗୁଛି। ତେଣୁ ଏସବୁ କଥା ଯେତେବେଳେ ସେ ନଦୀକୁ କହିଲା, ନଦୀ କ'ଣ କଲା? ସି is afraid ଯେ ବର୍ତ୍ତମାନ ବୟସ ଗଡ଼ିଗଲାଣି, ବୁଝିଗଲା, କେବେ ପାଠ ପଢ଼ିବ? Jahnavi explains her curiosity. ତେଣୁ ନିଜର ଉତ୍କଣ୍ଠା ଗୁଡ଼ିକ, ନିଜ ଜାଣିବାର ଯେଉଁ ଇଚ୍ଛା, ତାକୁ ସେ ବର୍ତ୍ତମାନ ଜଣେଇଲା, ହେଲା, ଏକ୍ସପ୍ଲେନ୍ କଲା। She wants to know. ସେ କହିଲା ଯେ ସେ ଜାଣିବାକୁ ଚାହୁଁଛି, why spiders are yellow, ବୁଢ଼ିଆଣୀ ଗୁଡ଼ାକ କାହିଁକି ହଳଦିଆ? Why bamboo rustles, ସେ ବାମ୍ବୁ ଯେଉଁ ଅଛି, ବାଉଁଶ, ସେଗୁଡ଼ା କାହିଁକି ଖସ ଖସ ସାଉଣ୍ଡ କାହିଁକି ହୁଏ? Why the moon always rises behind the hills, ସେ ଚନ୍ଦ୍ର ଜହ୍ନ ସଦାବେଳେ ଆକାଶର ପୂର୍ବ ପଟେ କି କେଉଁ ପଟେ ଉଦୟ ହୁଏ? କମେଣ୍ଟରେ କୁହ, କେଉଁ ପଟେ ଉଦୟ ହୁଏ ଜହ୍ନ? ହେଲା, ଆମେ ତ ଜାଣିଛେ ପୃଥିବୀ ଉଦୟ ହେଉଛି ପୂର୍ବ ପଟେ, ହେଲା। ତେଣୁ ସେ କହିଲା ଯେ ସେ ହିଲ୍ ପଛପଟୁ, ମାନେ ପାହାଡ଼ ପଛପଟୁ, ତ ପାହାଡ଼ ପଛପଟୁ ସଦାବେଳେ କାହିଁକି ଜହ୍ନ ବାହାରୁଛି? ସେ କ'ଣ ସେଠି ରହୁଛି କି କ'ଣ? ମୋତେ ତା ବିଷୟରେ ମଧ୍ୟ ପଢ଼ିକି ଜାଣିବାର ଅଛି। And why baby fish in the fields turn into frogs? ଆଉ ଛୋଟ ଛୋଟ ମାଛ ଗୁଡ଼ା ଯେଉଁ ଅଛନ୍ତି, ପିଲା ମାଛ ଗୁଡ଼ା, ଆଉ ସେଗୁଡ଼ା ବେଙ୍ଗ କେମିତି ହେଇଯାଉଛନ୍ତି, କାହିଁକି? The river listens patiently. ତ ଏସବୁ କଥା ଗୁଡ଼ାକ ନଦୀ ଧୀର ସ୍ଥିର ଭାବରେ ଶୁଣୁଥିଲା। And tells her it knows where the moon goes. ଏବଂ କହିଲା ଯେ ସେ ଜାଣିଛି ଜହ୍ନ କୁଆଡ଼େ ଯାଉଛି, towards the sea, like the river itself. ସେ କହିଲା, ମୁଁ ଜାଣିଛି ଜହ୍ନ କୁଆଡ଼େ ଯାଉଛି, ସମୁଦ୍ର ଆଡ଼େ ଯାଉଛି, ସମୁଦ୍ରରେ ଯାଇକି ବୁଡ଼ି ଯାଉଛି। ହେଲା, ଯେମିତି ମୁଁ ନିଜେ ଯାଉଛି, ନଦୀ ନିଜେ ଯେମିତି ସମୁଦ୍ରରେ ଯାଇକି ମିଶିଯାଏ, ସେମିତି। The river then encourages Janvi to take action. ତେଣୁ ତାପରେ ରିଭର କ'ଣ କଲା? ଏନକରେଜ୍ କଲା, ତାର ଉତ୍ସାହ ବଢ଼େଇଲା ଜାହ୍ନବୀର ଯେ ତୋତେ କିଛି ଗୋଟେ କରିବାକୁ ପଡ଼ିବ। It suggest she go to school one morning. ସେ କହିଲା, ଗୋଟେ ଦିନ ସକାଳୁ ସକାଳୁ ସ୍କୁଲ ପଳା। Sit in class, ଯାଇକି ଗୋଟେ କ୍ଲାସ୍ରେ ବସି ପଡ଼। And listen to the lessons, ଏବଂ ଯାହା ପଢ଼ା ହେଉଥିବ ସେଗୁଡ଼ା ଶୁଣିବୁ। ହେଲା ତ, ଯା। It tells her that little girls can do as much as little boys. ତେଣୁ ଇଏ କହିଲା ଯେ ଛୋଟ ଝିଅ ପିଲାମାନେ ମଧ୍ୟ ସେସବୁ କାମ କରିପାରିବେ ଯାହା ଛୋଟ ପୁଅ ପିଲାମାନେ ମଧ୍ୟ କରିପାରନ୍ତି। ଆଣ୍ଡ ରିମାଇଣ୍ଡସ୍ ହର୍, ଏବଂ ତାକୁ ମନେ ପକାଇଦେଲା, she is not afraid of things like lizards or noisy trains, ଯେ ସେ ଏସବୁ ଜିନିଷ ଗୁଡ଼ାକୁ ଡରୁନି। କେଉଁ ଜିନିଷ ଗୁଡ଼ା ନା ସେଇ ଝିଟିପିଟି, ଅନ୍ୟାନ୍ୟ ପୋକଜୋକ କି କୌଣସି ନଏଜି ଟ୍ରେନ୍, ସାଉଣ୍ଡ କରୁଥିବା ଟ୍ରେନ୍କୁ ତ ସେ ଡରୁନି ନା। Janvi is nervous, worried that the teacher or students might chase her away. କିନ୍ତୁ ଜାହ୍ନବୀକୁ ବହୁତ ଭୟ ଲାଗୁଛି, ସେ ଭୟଭୀତ ହେଇଯାଇଛି, ନର୍ଭସ୍ ହେଇଯାଇଛି ଯେ ଚିନ୍ତା ତାକୁ ଲାଗୁଛି ଯେ କାଳେ ଟିଚର୍ କିମ୍ବା ଷ୍ଟୁଡେଣ୍ଟସ୍ କିଏ ସମସ୍ତେ ମିଶିକି ତାକୁ ଯଦି ତଡ଼ିଦେବେ, ସେଇ ଡରଟା ରହୁଛି। But the river laughs and says she is brave enough to try. ତେଣୁ ରିଭର କ'ଣ କରୁଛି? ସେ ଜାଗାରେ ହସୁଛି ଆଉ କହୁଛି ଯେ ସିଏ ବହୁତ ହି ବ୍ରେଭ୍, ବହୁତ ସାହସିକ, ଏସବୁ ଜିନିଷ କରିବାରେ ସେ ବହୁତ ସାହସିକ, ତେଣୁ ସେ କରିବା ଉଚିତ। The river also mentions ships, big boats that sail. ତେଣୁ ରିଭର ଏଠି କହୁଛି, ନଦୀ କହୁଛି ଯେ ବଡ଼ ବଡ଼ ଜାହାଜ ବିଷୟରେ କହୁଛି। କହିଲା ସିପ୍, ଯେଉଁଗୁଡ଼ାକ ବଡ଼ ଡଙ୍ଗା ବା ଜାହାଜ, that sail on the sea with bright lights. ତେଣୁ ସେମାନେ ସମୁଦ୍ର ଉପରେ ଚାଲନ୍ତି, ଭାସନ୍ତି, ହଁ କି ନାହିଁ? ୱିଥ୍ ବ୍ରାଇଟ୍ ଲାଇଟ୍ସ, ବହୁତ ଜୋର ଲାଇଟ୍ରେ ସେ ଯାଆନ୍ତି। And says Chandu, a local with a catamaran, ଏବଂ ଚନ୍ଦୁ କୁହେ, ଚନ୍ଦୁ କିଏ ସେ ନା ଗୋଟେ ଲୋକାଲ ଲୋକ, ଯାହା ପାଖରେ ଗୋଟେ କାଟାମାରାନ ଅଛି, ଗୋଟେ ପ୍ରକାର ଡଙ୍ଗା, could take her to see one someday. ଏବଂ ସେଇଥିରେ ଗୋଟେ ଦିନ ସେ ଯିବ ଆଉ ତାକୁ ନେଇକି ସେ ଯିବ, ଯାଇକି ଗୋଟେ ଦିନ ଦେଖେଇ ଦେଇକି ଆଣିବ। So this excites Janvi. ଆଉ ଯଦି ନ ଦେଖିପାରିଲା, ସେ କହୁଛି ଯେ କାଟାମାରାନରେ ନେଇକି ଗୋଟେ ବଡ଼ ସିପ୍ ପାଖରେ ତାକୁ ରଖିବ, ଦେଖିବ। This excites Janvi, but she feels her parents would never allow it. ଏ ଜିନିଷଟା, ଏ କଥା ଜାହ୍ନବୀକୁ ବହୁତ ହି ଉତ୍ସାହିତ କଲା ସତ, କିନ୍ତୁ ସେ ଯେଉଁଭଳି ଫିଲ୍ କରୁଛି her parents, but she feels her parents would never allow it. କିନ୍ତୁ ତାର ପ୍ୟାରେଣ୍ଟସ୍ ୟାକୁ କେବେ ହେଲେ ଆଲାଉ କରିବେ ନାହିଁ। Inspired by the river's words, Janvi gathers her courage. ତେଣୁ ନଦୀର ଏସବୁ କଥାରେ ସେ ଇନ୍ସପାୟାର ହେଇକି ଜାହ୍ନବୀ ବର୍ତ୍ତମାନ କୁଆଡ଼େ ଗଲା? ଇନ୍ସପାୟାର ଅର୍ଥ ଅନୁପ୍ରାଣିତ ହୋଇକରି, ନଦୀର କଥାରେ ସେ ଅନୁପ୍ରାଣିତ ହୋଇକରି ଜାହ୍ନବୀ ଗ୍ୟାଦର୍ସ ହର୍ କରେଜ୍, ବର୍ତ୍ତମାନ ସେ ତାର ସାହସ ବାନ୍ଧିଲା, ଏକାଠି କଲା। The next day she takes little Appu with her and goes to school. ତେଣୁ ନଦୀ କଥା ମାନିକି ସେ କ'ଣ କଲା? ତା ପରଦିନ ସେ ତା ସାନ ଭାଇ ଅପୁକୁ ତା ସହିତ ନେଇକି ସେ ସ୍କୁଲ ଗଲା। She stands by the door listening to the teacher read a story about a prince named Ashoka who became a great king. ତେଣୁ ସେ ଯାଇକି ଯେତେବେଳେ ପହଞ୍ଚିଗଲା କ୍ଲାସ୍ ରୁମ୍ର କବାଟ ପାଖରେ ଏବଂ ଦେଖିଲା ସେଠି ଟିଚର୍ ପଢ଼ୁଛନ୍ତି ଗୋଟେ ଷ୍ଟୋରି, ଗୋଟେ ଗପ ପଢ଼ୁଛନ୍ତି, ଯେଉଁଥିରେ କାହା ବିଷୟରେ ଦିଆଯାଇଛି ନା ଗୋଟେ ରାଜକୁମାର ବିଷୟରେ ଦିଆହେଇଛି, ଯାହାଙ୍କ ନାଁ ହେଲା ଅଶୋକ, ଯିଏକି ଗୋଟେ ବିରାଟ ବଡ଼ ରାଜା ହେଲେ। Quietly she moves closer and sits in the back row with the other students. ତେଣୁ ଧୀରେ ଧୀରେ ଚୁପଚାପ କି ସେ ଆହୁରି ପାଖକୁ ପାଖକୁ ଗଲା ଏବଂ ଯାଇକି କ୍ଲାସ୍ ରୁମ୍ ଭିତରେ ପଶିକି ଯାଇକି ଶେଷ ଧାଡ଼ିରେ ବସିଗଲା ଅନ୍ୟ ପିଲାମାନଙ୍କ ସହିତ। Appu sleeps on her shoulder. Appu ମଧ୍ୟ କିଛି କହିବାର ନାହିଁ, କାହିଁକିନା ସେ ଶୋଇପଡ଼ିଛି, ନହେଲେ ତା ପାଟି ହୁଏତ ସୁବିଧା ହେଇଥାନ୍ତା। ସେ ତାର କାନ୍ଧ ଉପରେ ଶୋଇପଡ଼ିଛି। And no one notices, ଆଉ କେହି ବି ନୋଟିସ୍ କରିନାହାନ୍ତି, ଦେଖିନାହାନ୍ତି, ହର୍ ଆଟ୍ ଫର୍ଷ୍ଟ, ପ୍ରଥମେ ତାକୁ କେହି ଦେଖିପାରି ନାହାନ୍ତି। When the teacher finally sees her, ଯେତେବେଳେ ଟିଚର୍ ତାକୁ ଶେଷରେ ଦେଖିବାକୁ ପାଇଲେ ବା ତାକୁ ଦେଖିଦେଲେ, he ask who she is. ତେଣୁ ସେ ପଚାରିଲେ ଯେ ଇଏ କିଏ ସେ, ସେ କିଏ ସେ ବୋଲି ପଚାରିଲେ। The other students recognize her as Gopi's sister Janvi. ତେଣୁ ଅନ୍ୟମାନେ, ଅନ୍ୟ ଷ୍ଟୁଡେଣ୍ଟମାନେ ତାଙ୍କୁ ମଧ୍ୟ ଚିହ୍ନିଲେ, ଚିହ୍ନିଗଲେ ଏବଂ କହିଲେ ଯେ ଇଏ ହେଉଛି ଗୋପୀର ଭଉଣୀ, ଯାହା ନାଁ ହେଲା ଜାହ୍ନବୀ। The teacher is kind and says if she really wants to study. ତେଣୁ ଶିକ୍ଷକ ବହୁତ ଦୟାଳୁ ଥିଲେ ଏବଂ କହିଲେ ଯେ ଯଦି ସେ ପ୍ରକୃତରେ ପାଠ ପଢ଼ିବା ପାଇଁ ଚାହୁଁଛି, he will talk to her father to make it happen. ସେ ଯାଇକି ତାଙ୍କୁ ତାଙ୍କ ବାପା ମାଆଙ୍କୁ ଏ ବିଷୟରେ କହିବେ ଯେ ସେ ପଢ଼ିବାକୁ ଚାହୁଁଛି। ହେଲା ତ? ତା ବାପାକୁ ଯାଇ କହିବେ ଏବଂ ଏ କାମ କରିଦେବେ। That evening the teacher visits Janvi's home. ତେଣୁ ସେଇଦିନ ସନ୍ଧ୍ୟାରେ ଜାହ୍ନବୀର ଘରକୁ ଟିଚର ଯାଆନ୍ତି and speaks with her parents, ଏବଂ ତା'ର ବାପା ମାଆଙ୍କ ସହିତ କଥାବାର୍ତ୍ତା ହୁଅନ୍ତି। Janvi's father is hesitant. ତେଣୁ ଜାହ୍ନବୀର ଫାଦର ଟିକେ ହେଜିଟେଣ୍ଟ, ଟିକେ ପଛ ଘୁଞ୍ଚା ବାଲା ହେଲା, ସବୁ ଜିନିଷରେ ଟିକେ ପଛୁଆ ପଛୁଆ ରହିବେ, ହେଜିଟେଟ୍ କରୁଥିଲେ। But her mother admits she also wanted to go to school. ତେଣୁ ତା ମା କିନ୍ତୁ ମାନିଲେ ଯେ ସିଏ ମଧ୍ୟ ଯେତେବେଳେ ଛୋଟ ପିଲା ଥିଲେ, when she was young, ସିଏ ମଧ୍ୟ ସ୍କୁଲ ଯିବାକୁ ଚାହୁଁଥିଲେ, ବଟ୍ ୱାଜଣ୍ଟ ଆଲାଉଡ଼, କିନ୍ତୁ ତାଙ୍କୁ ପରମିସନ୍ ମିଳିଲା ନାହିଁ। ହେଲା ତ? She says she will miss Janvi at home. ସେ କହିଲେ, ସିଏ ଯଦି ସ୍କୁଲ ଯିବ ତାହେଲେ ମୁଁ ତାକୁ ଘରେ ବହୁତ ମିସ୍ କରିବି। But agrees girls should learn as much as they want. କିନ୍ତୁ ଏଇ କଥାରେ ସେ ରାଜି ହେଲେ ଯେ ଏଇଟା ଠିକ୍ କଥା ଯେ ଝିଅ ପିଲାମାନେ ପଢ଼ିବା ଉଚିତ, ଯେତେ ଚାହିଁବେ ସେତେ ପଢ଼ିବା ଉଚିତ। The teacher convinces them to let Janvi attend school. ତେଣୁ ଟିଚର ତାଙ୍କ ସହିତ କଥାବାର୍ତ୍ତା ହୋଇକି ତାଙ୍କୁ କନଭିନ୍ସ କରେଇଦେଲେ, ତାଙ୍କ କଥାରେ ମନେଇ ଦେଲେ ଯେ ସେମାନେ ବର୍ତ୍ତମାନ ଜାହ୍ନବୀକୁ ସ୍କୁଲ ଛାଡ଼ିବେ। Overjoyed, Janvi tells her mother that when she grows up, ତେଣୁ ବହୁତ ଖୁସି ହେଇକି ଜାହ୍ନବୀ ତାର ମାଆଙ୍କୁ କହିଲେ ଯେ ଯେତେବେଳେ ସେ ବଡ଼ ହେଇଯିବ, she will become a teacher, ସେ ମଧ୍ୟ ଜଣେ ଟିଚର ହେବ, and visit every house in the village to encourage all girls to study. ଏବଂ ଗାଁର ସବୁ ଘର ଘର ବୁଲିବ ଏବଂ ପ୍ରତି ପିଲାଙ୍କୁ, ପ୍ରତି ଝିଅ ପିଲାକୁ ସ୍କୁଲକୁ ନେଇକି ଯିବ। The next morning before school, Janvi runs to the river to share the good news. ତେଣୁ ତା ପରଦିନ ଜାହ୍ନବୀ ସ୍କୁଲ ଯିବା ପୂର୍ବରୁ ସକାଳୁ ସକାଳୁ ସେ ଧାଇଁଲା ବର୍ତ୍ତମାନ ନଦୀ ଆଡ଼େ, to share the good news, ଖୁସି ଖବରଟା ନଦୀ ସହିତ ବାଣ୍ଟିବା ପାଇଁ ସେ ଚାଲିଲା। She tells the river she was scared but went to school anyway. ତେଣୁ ସେ ତାକୁ କହିଲା ଯେ ସେ ପ୍ରଥମେ ତ ଡରି ଯାଇଥିଲା, କିନ୍ତୁ ବର୍ତ୍ତମାନ ସେ ସ୍କୁଲ ଗଲା। ହେଲା ତ? And now she is allowed to study. ବର୍ତ୍ତମାନ ତାକୁ ପାଠ ପଢ଼ିବା ପାଇଁ ଅନୁମତି ମିଳିଗଲା। She is excited to learn to write her name. ତ ସିଏ ବହୁତ ଉତ୍ସାହିତ ହେଇକି ଅଛି, ଏକ୍ସାଇଟେଡ଼, ଉତ୍କଣ୍ଠା ବହୁତ ଅଛି ଯେ ସେ ତା ନାଁ କେମିତି ଲେଖିବ ଆଗ, ତାକୁ ସେ ଆଗ ଶିଖିବ। ଡୁ ସମସ୍, ଗଣିତ କେମିତି କରିବ, and find out why fish turn into frogs. ଏବଂ ଗଣିତ କରିସାରିଲା ପରେ ସବୁଠୁ ବଡ଼ ଜିନିଷ ହେଲା ୟାକୁ ମଧ୍ୟ ଜାଣିବାକୁ ପାଇବ ଯେ ଛୋଟ ଛୋଟ ମାଛ ଗୁଡ଼ାକ ବେଙ୍ଗ କାହିଁକି ହେଇଯାଆନ୍ତି। ହେଲା। The river chuckles and promises to tell her more ତେଣୁ ସେଠି ନଦୀ ଟିକେ ହସିଲା ଏବଂ ତାଙ୍କୁ ପ୍ରମିସ୍ କଲା, ପ୍ରତିଶ୍ରୁତି ଦେଇ କହିଲା, "Tell her more about ships." ଏବଂ ତାକୁ ତା ଜାହାଜ ବିଷୟରେ ଅଧିକ ଜଣାଇବ ବୋଲି ପ୍ରମିସ୍ କଲା, ଯେଉଁ ଜାହାଜ କି sail the sea when she visits again. ତେଣୁ ସେତେବେଳେ ଯେତେବେଳେ ଜାହ୍ନବୀ ପୁଣି ଥରେ ଆସିବ, ସେତେବେଳକୁ ଏଠି ଜାହାଜ ଚାଲୁଥିବ ଆଉ ସେ ଜାହାଜ ସେ ଦେଖିବ। ହେଲା ତ? ଏ ହେଲା ସେ ଚାପ୍ଟରର ସମରି। ପ୍ଲିଜ୍ ଆମ ଭିଡ଼ିଓ ଗୁଡ଼ାକୁ ଟିକେ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଚ୍ୟାନେଲକୁ ବଢ଼ାନ୍ତୁ। ଆମ ସମସ୍ତଙ୍କ ଚ୍ୟାନେଲ ମିଶିକି ସମସ୍ତେ ଏହାକୁ ଆଗକୁ ନେବା। ବହୁତ ବହୁତ ଧନ୍ୟବାଦ।